ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ବହୁତ ମଜାଦାର ହେଇଛି। ଆଜିର ବ୍ଲଗ୍ ହେଉଛି ଜାନୁ ବନାଉଛନ୍ତି ରୁଟି ଆଳୁ କଷା। ଆସନ୍ତୁ, ଡେରି ନକରି ଦେଖିବା ଜାନୁ ବନାଉଛନ୍ତି ରୁଟି ଆଳୁ କଷା।
ପ୍ରଥମେ କିଛି ଆଳୁ ଆଣିଲେ, ତାପରେ ତାକୁ କଚର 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 କରିକି ଛଡ଼େଇଲେ ଆଉ କୁଚୁରୁ କୁଚୁରୁ କରିକି କାଟିକି। ଆରେ, ସାଙ୍ଗେ ସାଙ୍ଗେ ଆଳୁ ଫୁଳିଗଲା। ହଉ, ତାପରେ କିଛି ରସୁଣ ଆଣିଲେ, ରସୁଣକୁ ଛଡ଼େଇଲେ ଛଡ଼େଇଲେ, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ହାଏ, ମୁଁ ଆଉ ଗଣିପାରିବିନି, ତା ଯେତେ ଛଡ଼ଉଛନ୍ତି ଛଡ଼ନ୍ତୁ। ତାପରେ କିଛି ଅଟା ଆଣିଲେ, ଅଟା ଆଣିକି ତାକୁ ପୁଣି ଦଳିଦେଲେ। ଆରେ, ଏତେ ଜଲ୍ଦି? ଓ ହେଇ, ଆରେ କିଛି ସାଙ୍ଗେ ସାଙ୍ଗେ କ'ଣ କରେଇ ଆସିଲାଣି? ଓହୋ, ଆଗେ ପାଣିଟାକୁ ଗରମ କରିବେ ବୋଧେ, ପାଣିଟା ଗରମ କରିବେ ବୋଧେ। ହଉ, ପାଣି କିଛି ଦେଇଦେଲେ। ତାପରେ ଆଳୁ ଧୋଇକି ଆଳୁଟା ସିଝିବା ପାଇଁ ବସେଇଦେବେ। ବହୁତ ବୁଦ୍ଧି। ହଉ, ଆଳୁ କିଛି ଛାଡ଼ିଲେ, ଆଉ ପୁଣି ଆଉ କିଛି ଛାଡ଼ିଲେ, ପୁଣି ଆଉ କିଛି ଛାଡ଼ିଲେ, ତାପରେ ପୁଣି ବି ଆଉ କିଛି ଛାଡ଼ିଲେ। ଏବେ ଲୁଣ କ'ଣ ଦେଖି ଲୁଣ ପକାଇବେ। ହଉ, ଲୁଣ ଦେଖିକି ପକାଅ। ଢାଙ୍କୁଡ଼ି ଦେଲେ। ହଉ, ଏବେ ତାକୁ ସିଝିବା ପାଇଁ କରେଇରେ ରଖିଦେଲେ। ତାପରେ ଟମାଟୋ 2ଟା ପକାଇଲେ, ପିଆଜ ଗୋଟେ। ହଉ, ତାପରେ ପିଆଜଟାକୁ ଛଡ଼େଇକି ପୁଣି କୁଚୁରୁ କୁଚୁରୁ କରିକି କାଟିଲେ, ପୁଣି କୁଚୁରୁ କୁଚୁରୁ କରି କାଟିଲେ, ଟମାଟୋ କୁଚୁରୁ କୁଚୁରୁ କରିକି କାଟିଲେ, ଟମାଟୋ କୁଚୁରୁ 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 କରିକି କାଟିଦେଲେ। ରେଡ଼ି ହେଇଗଲା ପିଆଜ ଟମାଟୋ। ତାପରେ ଆସିଲା ଅଦା ରସୁଣ ଛେଚାଯିବ। ଆରେ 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 ଆରେ, ଏତେ ସ୍ପିଡ଼? ଆରେ, ଧୀରେ ଛେଚ, ଆରେ ଗ୍ଲାସ୍ ଭାଙ୍ଗିଯିବ। ଓ, ଏଠି ଆଳୁ ଜୁଡ଼ୁ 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 ବୁଡ଼ୁ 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 ହେଇକି ସିଝିଲାଣି କି ନାହିଁ ଚେକ୍ କଲେ। ଅଦା ରସୁଣ ପେଷ୍ଟ ହେଇଗଲା। ହଉ, ପିଆଜ ରସୁଣ ଅଦା ପେଷ୍ଟ ସବୁ ରେଡ଼ି। ଏବେ ବେଲା ପାଟି ଆସିଗଲା। ଏବେ କ'ଣ କରାଯିବ? ରୁଟି ବେଲାଯିବ, ଅଟା ବେଲାଯିବ। ହଉ, ଅଟାଟାକୁ ଭଲସେ ତାକୁ ମାଖି ଦେଇକି ବର୍ତ୍ତମାନ ତାକୁ କ'ଣ କରିବେ? ଲମ୍ବା ଲମ୍ବା କରିକି ଗୋଲ ଗୋଲ କରିଦେଲେ। ଏବେ ତାକୁ ଗୋଲ ଗୋଲ କରିବା ପାଇଁ ରେଡ଼ି। ଆରେ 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 ଆରେ, ଏ କ'ଣ ମେସିନ୍ ବି ଏତେ ଜଲ୍ଦି କରିବନି। ଆରେ ଆରେ, ଏତେ ଜଲ୍ଦି? ଟିକେ ଧୀରେ କର। ହଉ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତଟା ନା ଛଅଟା, ଟିକେ ଜଣକା ତିନି ତିନିଟା, ତାଙ୍କର ତିନିଟା, ମୋର ତିନିଟା। ହଉ, ଏବେ ରୁଟି ବେଲା ଆରମ୍ଭ ହେଇଗଲା। ଆରେ, ଗୋଲ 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 ଗୋଲ, ୱାଓ, କେତେ ବଡ଼ ରୁଟି, ବହୁତ ବଡ଼ ରୁଟି ହେଇଗଲା। 2ଟା ରୁଟି, ତିନିଟା ରୁଟି, ଚାରିଟା ରୁଟି, ପାଞ୍ଚଟା ରୁଟି, ଛଅଟା ରୁଟି ହେଇଗଲା। ଏବେ ଆଳୁ ସିଝିଗଲାଣି ବୋଧେ। ଆଉ ହଁ ତ, ଆଳୁ ସିଝି ଯାଇଛି। ଏବେ ପୁଣି କ'ଣ ତେଲ ପକେଇଲେଣି? ଓହୋ, ଆଳୁ କଷାଟା ଆଗେ କରିବେ ବୋଧେ। ଆଉ ହଉ, ଆଳୁ କଷା ପାଇଁ କିଛି ତେଲ ପକେଇଦେଲେ। ତାପରେ କ'ଣ ପକେଇବେ କେଜାଣି? ଓହୋ, ପିଆଜ ଛାଡ଼ିଦେବେ। ପିଆଜଟା ଛାଡ଼ିଦେଲେ। ପିଆଜଟା ଛାଡ଼ି ସାରିଲା ପରେ କ'ଣ କରିବେ? ପିଆଜଟା ତ ଜୁଡ଼ୁ ଜୁଡ଼ୁ। ଓହୋ, ତାପରେ ଟିକେ ଖୁଚୁରୁ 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 କରିକି ତାପରେ ପୁଣି ଅଦା ପକେଇଦେଲେ। ଅଦା ପକେଇ ଦେଇକି, ଅଦା ପକେଇ ସାରିଲା ପରେ ଅଦାଟାକୁ ଭଲରେ ପୁଣି ଖୁଚୁରୁ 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 କରିଦେଲେ। ଅଦା ରେଡ଼ି ହେଇଗଲା। ଆଉ ଟମାଟୋ ଛାଡ଼ିଦେଲେ। ଟମାଟୋ ଛାଡ଼ି ସାରିଲା ପରେ କ'ଣ କରିବେ? ଟମାଟୋଟାକୁ ପୁଣି ଖୁଚୁରୁ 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 କରିଦେଲେ। ପୁଣି ଟିକେ ପାଣି ଦେଇଦେଲେ, ଲାଗିଗଲା ବୋଧେ। ଆଉ ପାଣି ଦେଇଦେଲେ। ଆଳୁ ଗୋଟେ ଖସି ପଡ଼ିଲା। ହଳଦୀ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି ତାକୁ ପୁଣି ଖୁଚୁରୁ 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 କରିବେ। ଆଉ ବାସ୍, ୱାଓ, ମସଲା ତ ବହୁତ ବଢ଼ିଆ ଦେଖାଯାଉଛି, ଲାଗୁଛି ତରକାରୀଟା ବହୁତ ଟେଷ୍ଟି ହେବ। ଆଉ ହଉ, ମସଲା ହେଇଗଲା। ଏବେ ଆଳୁ ଛାଡ଼ିଦେଲେ। ଆଳୁ ଛାଡ଼ି ଦେଇକି କ'ଣ କଲେ? ଭଲ ରଙ୍ଗ ଖସର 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 କରିକି ଗୋଳେଇ ଦେଲେ। ତାପରେ କ'ଣ ଗୋଟେ ଗୁଣ୍ଡ ପକେଇଦେଲେ ବୋଧେ, ଚିକେନ ମସଲା ବୋଧେ ଗୁଣ୍ଡ, ଓ ଜିରା ପାଉଡ଼ର, ଜିରା ପାଉଡ଼ର। ଏବେ କ'ଣ ହେଲା? ରୁଟି। ଏବେ ଆସିଲା ରୁଟି ବନେଇବେ। ଆଉ ହଉ, ରୁଟି ବନାନ୍ତୁ ଦେଖିବା। ଆଚ୍ଛା, ରୁଟିଟାକୁ କଢ଼ାରେ ପକେଇଦେଲେ। କଢ଼ା ନୁହେଁ, ଏଇଟା ତାର ତାୱା, ମୁଁ ଜାଣେ ନାହିଁ, ଗୋଟେ ମେଣ୍ଢାଟା। ଏବେ ହେଲେ ରୁଟି ପରେ ଫୁଲିଗଲା। ୱାଓ, ଗୋଟେ ରୁଟି ହେଇଗଲା, ଦୁଇଟା ରୁଟି ହେଇଗଲା। ଆରେ ୱାଓ, ବଢ଼ିଆ ସୁନ୍ଦର ତ ଫୁଲୁଛି ରୁଟି। ତୁମେ କେଉଁ ଅଟାରେ ରୁଟି କରୁଛ? ଓ, ଆଶୀର୍ବାଦ ଅଟା ଆଣିଥିଲି ମୁଁ। ତିନିଟା ରୁଟି ହେଇଗଲାଣି। ତାପରେ ପୁଣି ଆଉ ଗୋଟେ ରୁଟି ପଡ଼ିଗଲା। ଆରେ, ଇଏ ରୁଟି କ'ଣ କଳା ପଡ଼ିଗଲା ଟିକେ। ୱାଓ, ବଢ଼ିଆ ଫୁଲିଛି କିନ୍ତୁ। ଚାରିଟା ରୁଟି ହେଇଗଲା, ପାଞ୍ଚଟା ରୁଟି, ଛଅଟା ରୁଟି ହେଇଗଲା ବୋଧେ। ଆଉ ରେଡ଼ି ହେଇଛି ଆଳୁ ରୁଟି କଷା। ମୋ ପାଟିରୁ ଲାଳ ଗଲାଣି। ଆସ ଆସ, ଜଲ୍ଦି ଖାଇବା, ଜଲ୍ଦି ସଜା, ଜଲ୍ଦି ସଜା, ଜଲ୍ଦି ସଜାଅ, ଜଲ୍ଦି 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 ଜଲ୍ଦି, ହଁ, ଜଲ୍ଦି ଜଲ୍ଦି ସଜାଅ। ପିଆଜ ଆଉ ଆଳୁ କଷା, ବାহ, ଉଫ୍, ଆଉ ରହିହେବନି ମ। ଦିଅ, ଖୋଇଦିଅ ଟିକେ, ଖୋଇଦିଅ ଟିକେ। ହଁ, ୱାଓ, ପୁରା ସୁପର ଟେଷ୍ଟି ହେଇଛି।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏମିତି ଫନି ଏଣ୍ଟରଟେନିଂ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, bye bye. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।